ଆରେ ତମେ ତ ସେ ଆଦ୍ୟାକୁ ଜାଣିଛ ନା, ବହୁତ ଚାଲାକ ସିଏ। ଏବେ ବି ସିଏ ତାର ସଇତାନି ବୁଦ୍ଧି ଖଟେଇ ଚାଲିଥିବ। ମନେ ମନେ ଭାବୁଥିବ କଣ କଲେ ସିଏ ଅଂଶକୁ ମନେଇକି ଏ ଘରୁ ବାହାରି ଯିବାରୁ ନିଜକୁ ବଞ୍ଚେଇ ପାରିବ। ହେ ଭଗବାନ, ମତେ ତ ଭାରି ଡର ଲାଗିଲାଣି, ଅଂଶ ଯେମିତି ତା କଥାରେ ଫସି ନ ଯାଉ।
ଶାଲିନୀ, ତମେ ଏବେ ବି ସେ ଆଦ୍ୟା ପଛରେ ପଡ଼ିଛ? ତମେ କ'ଣ ଦେଖିପାରୁନ ତାଠୁ ଆହୁରି ଭୟଙ୍କର କିଏ?
ହଁ, ଆଦ୍ୟାଠୁ ଭୟଙ୍କର କିଏ?
ଶାଲିନୀ, ଟିକେ ତ ଭାବ। ଘର କଥାରେ ବିରକ୍ତ ହେଇ ଆଦ୍ୟା ଯଦି ଅଂଶକୁ ଅନିର DNA test କରିବା ପାଇଁ ରାଜି କରେଇ ଦିଏ, ତାହେଲେ 7 ବର୍ଷ ତଳେ ଅଂଶ ମନରେ ଆମେ ଯେଉଁ ଆଦ୍ୟା ପାଇଁ ସନ୍ଦେହ ଆଉ ଘୃଣାଭାବ ସୃଷ୍ଟି କରିଛେ, ଯେଉଁ ଷଡ଼ଯନ୍ତ୍ର କରି ଆମେ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରିଛେ, ସେ ଦୁଇ ଜଣଙ୍କ ସମ୍ପର୍କକୁ ଆମେ ଭାଙ୍ଗି ଦେଇଥିଲେ, ଗୋଟେ ମୁହୂର୍ତ୍ତ ଭିତରେ ସେ ସବୁ କିଛି ଶେଷ ହେଇଯିବ। ଆଉ ଯେତେବେଳେ ସତଟା ଜଣା ପଡ଼ିଯିବ ଯେ ଅନି ହିଁ ହେଉଛି ଅଂଶର ରକ୍ତ, ସେତେବେଳେ ଏ ଘର ଲୋକଙ୍କୁ ପୁଣି ଥରେ ଏକାଠି ହେବା ପାଇଁ କେହି ବି ଅଟକେଇ ପାରିବେନି, ମୁଁ ବି ନୁହଁ। ଆଉ ଯେମିତି ଏ ଘରକୁ ଅଂଶର ଉତ୍ତରାଧିକାରୀ ଆସିଯିବ, ଏ ଘରର ସମ୍ପତ୍ତିରୁ ପୁନୀତର ବି ଭାଗ ଛଡ଼େଇ ନେବ ସିଏ। ଆଉ ତାପରେ ଏ ଘରର ସବୁ ସମ୍ପତ୍ତିକୁ କବ୍ଜା କରିବା ପାଇଁ ଆମର ସବୁ ରାସ୍ତା ବନ୍ଦ ହେଇଯିବ।
ହଁ ଭଗବାନ, ଆରେ ଶୁଭ ଶୁଭ କୁହ ରାଜନ।
ଶାଲିନୀ, ଯୋଉଟା ସତ ସେଇଟା ହିଁ ମୁଁ ତମକୁ କହୁଛି।
ଭଗବାନ ଆଉ ଆମ କୁକର୍ମର ହିସାବ କରିଦେଲେନି ତ? ମୁଁ ଶୁଣିଛି ପାପ ପୁଣ୍ୟର ହିସାବ ଭଗବାନ ଏଇ ଜନ୍ମରେ ହିଁ କରିଦିଅନ୍ତି। ଭଗବାନ, ଆରେ ଏବେ ଆମେ କଣ କରିବା?
ଓହୋ ଶାଲିନୀ, ତମେ ଟିକେ କାନ୍ଦ ବନ୍ଦ କର। ଏବେ କାନ୍ଦିବାର ସମୟ ନୁହଁ। ତମେ ଏବେ ବୁଦ୍ଧି ଖର୍ଚ୍ଚ କର। ଯେମିତି ବି ହଉ ଏ ଘରୁ ଆଦ୍ୟାକୁ ବାହାର କରିବାକୁ ପଡ଼ିବ। ସିଏ ଏ ଘରେ ରହିବା ଆମ ପାଇଁ ସବୁଠୁ ବଡ଼ ସମସ୍ୟା ହେଇପାରେ। ଶାଲିନୀ, ଆରେ କିଛି ତ ଗୋଟେ ଉପାୟ ବାହାର କର, ଉପାୟ ବାହାର କର। ଯେମିତି ବି ହଉ ଆଦ୍ୟାକୁ ଏ ଘରୁ ଆଉ ଅଂଶ ଜୀବନରୁ ଆମକୁ ଦୂରକୁ ପଠେଇବାକୁ ପଡ଼ିବ।